ହିନ୍ଦୁ ସ୍ୱାଭିମାନ ମଞ୍ଚ କହିବାକୁ ଗଲେ ବହୁତ ଗୁଡ଼ାଏ ସମସ୍ୟା ଅଛି, ବହୁତ ଗୁଡ଼ାଏ ସମାଧାନର ବାଟ ବି ନେଇକି ଆମେ କହିଛୁ ଯେ ସେ ସମସ୍ୟାର ସମାଧାନ କରିବେ। କିନ୍ତୁ ସେ ସମସ୍ୟାରେ ମୁଁ ଯେଉଁଟାକି ପ୍ରାୟୋରିଟି ଦେଉଛି, ସବୁଠୁ ବଡ଼ ମାନେ ସମସ୍ୟା ଯେଉଁଟା ହେଉଛି ଲଭ୍ ଜିହାଦ ସମସ୍ୟା। ଏଥିରେ ଆମର ଲଭ୍ ଜିହାଦର ଅର୍ଥ ହେଉଛି ଗୋଟେ ଭଲ ପାଇବାକୁ ନେଇକି ଯୁଦ୍ଧ କରିବା ବା ଏଥିରେ ଆମେ ଗୋଟେ ଭଉଣୀ ହରଉନାହାନ୍ତି, ଆମେ ଗୋଟେ ଶତ୍ରୁ ମାନେ ତିଆରି କରୁଛନ୍ତି, ଅପରପକ୍ଷକୁ ଗୋଟେ ଶତ୍ରୁ କ୍ରିଏଟ୍ କରିକି ଦେଉଛନ୍ତି। ଦେଖନ୍ତୁ, ଆମର ତାଙ୍କର ସଂଖ୍ୟା ବଢ଼ିବାଟା ଯେତେ ମ୍ୟାଟର କରୁନି, ସେତେ ଆମର ସଂଖ୍ୟା କମିବାଟା ମ୍ୟାଟର କରୁଛି। ଲଭ୍ ଜିହାଦରେ ଖାଲି ଯେ ଆପଣ ଭାବନ୍ତୁନି ଗୋଟେ ଝିଅ ସେଠିକି ଯାଇକି ଆପଣଙ୍କ ବାହା ହେଇକି ବା ନିଜର ଧର୍ମ ପରିବର୍ତ୍ତନ କରିଦେଲା। ଏଥିରେ ସିଏ ଯାଇକି ସେଠି କେତେ ପ୍ରକାରର ମାନେ ସମସ୍ୟାର ସମ୍ମୁଖୀନ ହେଉଛି, ଆପଣ ବିଶ୍ୱାସ କରିପାରିବେନି ଯେ ହଲାଲା ଭଳି ଏମିତି ସିଚୁଏସନରେ ଆସୁଛି, ଯୋଉଟାକି ଆମେ ତାକୁ ଇମାଜିନ୍ ବି କରିପାରିବାନି ସେ କି ପ୍ରକାରର ଧାରଣାରେ ରହୁଛନ୍ତି ସେଠି। ଆଉ ଦ୍ୱିତୀୟ କଥା ରହୁଛି, ଲଭ୍ ଜିହାଦରେ ଯୋଉ ଝିଅମାନେ ରାଜି ହେଇଯାଉଛନ୍ତି ସିଏ ତ ଅଲଗା କଥା, ଯେଉଁମାନେ ରାଜି ହଉନାହାନ୍ତି ସେମାନଙ୍କର ଅବସ୍ଥା ଆପଣ ମରିବା ବା ନିଜେ ମରିଯିବା ବା ସେମାନେ ମାରିଦେବା, ଏ ଏକ ପ୍ରକାରର ସମାନ କଥା ହଉଛି। ଯଦି ସେମାନେ ମାରି ଦଉଛନ୍ତି ତ ଆପଣ ତାଙ୍କୁ ପିସେସ୍ ହିସାବରେ ପାଇବେ, ଯଦି ନିଜେ ଆତ୍ମହତ୍ୟା କରୁଛି ଆପଣ ତାଙ୍କୁ ବେଜିତ ହିସାବରେ ପାଇବେ। ଆପଣ ଗୋଟେ କଥା ଲକ୍ଷ୍ୟ କରିବେ ଯେ ଗୋଟେ ଝିଅର ମାନ, ଇଜ୍ଜତ, ସମ୍ମାନକୁ ସେମାନେ ପଇସା ଆକାରରେ ତୁଲଉଛନ୍ତି। ଆପଣ କହିବାକୁ ଗଲେ ଆମର ଯୋଉ ସମାଜକୁ ସେମାନେ କ୍ୟାଟେଗୋରାଇଜ କରିଦେଇଛନ୍ତି, ଯେମିତି ଆପଣ ବ୍ରାହ୍ମଣ କହିପାରନ୍ତି, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ପ୍ରତ୍ୟେକ ଝିଅକୁ ସେମାନେ ମାନେ ଲଭ୍ ଜିହାଦରେ ଶିକାର କଲା ପରେ ସେମାନଙ୍କୁ ବାହାରୁ ଫଣ୍ଡିଂ ବି ହେଉଛି। ଆଉ ଇଏ ଫଣ୍ଡିଂ ଆପଣ କେବଳ ବାହାରୁ କହୁଛନ୍ତି ବୋଲି ନୁହେଁ, ଇଏ ଫଣ୍ଡିଂ ଆପଣଙ୍କର ସହର ଭିତରୁ ବି ହେଉଛି। ପ୍ରତିଷ୍ଠିତ ବ୍ୟକ୍ତିମାନେ, ଧର୍ମଗୁରୁମାନେ ଏକୁ ଫଣ୍ଡିଂ କରୁଛନ୍ତି। ନହେଲେ ଗୋଟେ ଝିଅକୁ ପଟେଇବା ପାଇଁ ମାଂସ ଦୋକାନରେ କାମ କରୁଥିବା ଗୋଟେ ବ୍ୟକ୍ତି ପଟେଇବା ପାଇଁ ଗୋଟେ ବାଇକ୍ କିଣିକି, ଗୋଟେ ପୁରା ବାଇକ୍ ଗୋଟେ କିଣିକି ଏତେ ଟଙ୍କାର ଗିଫ୍ଟ ଦଉଛି, ଏତେ ଟଙ୍କାର ତାକୁ ଆସେସରିଜ ଦଉଛି, ଯୋଉଠି ଗୋଟେ ଝିଅ ପ୍ରଲୋଭିତ ହେଇଯାଉଛି। କୋଉଠୁ ଆଣୁଛି ଏତେ ଟଙ୍କା? ଏ କୁକୁଡ଼ା ବିକ୍ରି କରିକି। କୁକୁଡ଼ା ବିକ୍ରି କରିକି ଯଦି ଏତେ ଟଙ୍କା ହୁଅନ୍ତା, ଲୋକ ସମସ୍ତେ କୁକୁଡ଼ା ବିକ୍ରି କରନ୍ତେ। ଦାବି ଏଇଆ ରଖିବୁ ଯେ ଯୋଉମାନେ ଅନୁପ୍ରବେଶକାରୀ ଯୋଉମାନେ ଅଛନ୍ତି, ସେମାନେ ପଶୁଛନ୍ତି, ମୁସଲିମ ମାନଙ୍କର ସଂଖ୍ୟା ବଢୁଛି। ଆଉ ସେମାନଙ୍କୁ ଯେତିକି ଏଠି ଝିଅମାନଙ୍କର ଲଭ୍ ଜିହାଦ କେସ୍ରେ ଯୋଉମାନଙ୍କୁ ଚାପି ଦିଆଯାଉଛି, ପୋଲିସ ପ୍ରଶାସନ ସେମାନଙ୍କୁ ଧରୁ, ଆଉ ସେ ପୋଲିସ ପ୍ରଶାସନ ଯୋଉମାନେ ଆରୋପି ସେମାନଙ୍କୁ ଦଣ୍ଡବିଧାନ କରୁ, ଆଉ ଏମିତି ଦଣ୍ଡବିଧାନ କରୁ ଯେ ତାଙ୍କର ସାତ ପୁରୁଷ ପର୍ଯ୍ୟନ୍ତ ଡରିବେ କୌଣସି ଝିଅ ପୁଅ ନେବା ପାଇଁ।
ଆଜି ଭଦ୍ରକରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ହିନ୍ଦୁ ସମାଜ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମବେତ ହେଇଛନ୍ତି। ଆଜି ଜିଲ୍ଲାପାଳ ଅଫିସ ଘେରାଉ କରାଯାଉଛି। ଆଜି ପ୍ରଶାସନର ଯେଉଁ ପ୍ରକାରର ହିନ୍ଦୁ ମାରଣ ନୀତି ଅଛି, ତା ବିରୁଦ୍ଧରେ ଆଜି ଜନ ଅସନ୍ତୋଷ ଆଜି ତୀବ୍ର ଭାବରେ ଭଦ୍ରକରେ ଛିଡ଼ା ହେଇଛି। ତେଣୁକରି ଆଜି ଭଦ୍ରକର ହିନ୍ଦୁ ସମାଜ ନ୍ୟାୟ ଚାହୁଁଛି, ସମ୍ମାନ ଚାହୁଁଛି, ତାର ସ୍ୱାଭିମାନ ଚାହୁଁଛି। ତେଣୁକରି ଏହି ଉଦ୍ଦେଶ୍ୟରେ ଆଜି ହେଉଛି ଏଠି ଜିଲ୍ଲାପାଳ ଅଫିସ ଆଗରେ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକମାନେ ଘେରାଉ କରିଛନ୍ତି। ଲଭ୍ ଜିହାଦ ବନ୍ଦ ହଉ, ଲଭ୍ ଜିହାଦ ବନ୍ଦ ହଉ, ଗୋହତ୍ୟା ବନ୍ଦ ହଉ, ହିନ୍ଦୁ ସମାଜ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଉଛି, ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ପୋଲିସ ପ୍ରଶାସନ ଉପରେ ଗତ 27 ତାରିଖରେ ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଗଲା, ତାର ମୁଖ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି, ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରୁ। ଯେତେ ଯାଏ ପର୍ଯ୍ୟନ୍ତ ଅପରାଧୀ ଗିରଫ ହେଇନାହିଁ, ସେ ପର୍ଯ୍ୟନ୍ତ ଅପରାଧୀ ମାନଙ୍କୁ ପୃଷ୍ଠପୋଷକତା ମିଳିବ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ, ସେମାନେ ପୁନର୍ବାର ଅପରାଧ କରିବେ, ଭଦ୍ରକକୁ ଅଶାନ୍ତ କରିବା ପାଇଁ ପ୍ରୟାସ କରିବେ। ସେଥିପାଇଁ ସେମାନଙ୍କୁ ଗିରଫ କରିବା ଆମର ଦାବି ରହିଛି। ଆଉ ଭଦ୍ରକର ଯେଉଁ ମୌଳିକ ସମସ୍ୟା ରହିଛି, ତାର ବିଷୟ ସମ୍ପୂର୍ଣ୍ଣ ପ୍ରଶାସନ ସମାଧାନ କରୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଭଦ୍ରକରେ ଏଇ ଯେଉଁ ପରିସ୍ଥିତି ଅଛି, ସେ ସ୍ୱତନ୍ତ୍ର ରୂପରେ ତା ଉପରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରଶାସନକୁ ଯେଉଁ ପ୍ରକାର ଭାବରେ ତାର ଟାଲଟୁଲ ନୀତି କରୁଛି, ଭାଇଚାରା ନୀତି ଦେଖେଇକି ଯେଉଁ ହିନ୍ଦୁ ସମାଜକୁ ଦାବି ଦେଉଛି, ତାକୁ ବନ୍ଦ କରନ୍ତୁ। ଏତିକି ଏଇ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି ଏବଂ ମେମୋରାଣ୍ଡମ୍ ଦିଆଯିବ।
ଅତ୍ୟାଚାର କେଉଁମାନେ କରୁଛନ୍ତି, କାହିଁକି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ଥାଇ ବି ଜିଲ୍ଲା ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା କାହିଁକି ସାଜିଛି? ଆମେ ଗୋଟେ କଥା କହିଲୁ ଯେ ସରକାର ପରିବର୍ତ୍ତନ ହେଲା, କିନ୍ତୁ ପ୍ରଶାସନ ପରିବର୍ତ୍ତନ ହେଲା ନାହିଁ। ତାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଶାସନ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଘଣ୍ଟ ଘୋଡ଼େଇ ରଖୁଛି। ବିଗତ 3 ମାସ ଭିତରେ ଏଣ୍ଟାୟାର ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏକ ସଂଘବଦ୍ଧ ଭାବରେ ଆକ୍ରମଣ କରିବା, ଏକ ଧାର୍ମିକ ବିଦ୍ୱେଷ ରଖି ଆକ୍ରମଣ କରିବା ଏବଂ ଷଡ଼ଯନ୍ତ୍ର ରୂପକ ହିନ୍ଦୁ ସମାଜକୁ ନଷ୍ଟ କରିବା ପାଇଁ ବିଦେଶରୁ ଫଣ୍ଡ ଆଣିକି ଭଦ୍ରକରେ ବିନିଯୋଗ କରିବା, ଏସବୁ ପ୍ରମାଣପତ୍ର ଆମେ ଡିଜିଠୁ ଆରମ୍ଭ କରି ଏସ୍ପିଙ୍କ ପର୍ଯ୍ୟନ୍ତ ଦିଆସରିଛି। ବିଭିନ୍ନ ହିନ୍ଦୁ ସଂଗଠନ ଦାବିପତ୍ର ଦିଆହେଇଛି। କାଁ ଭାଁ ବହୁତ ଜାଗାରେ ଏ ପ୍ରକାର ଘଟଣା ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ଏହାକୁ ଏକ ବ୍ୟାପକ କରିବା ପାଇଁ ସମଗ୍ର ଭଦ୍ରକ ଜିଲ୍ଲାରେ ହିନ୍ଦୁ ସମାଜକୁ ଆହ୍ୱାନ କରାଯାଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି ଏବଂ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ହିନ୍ଦୁ ସମାଜ ବାଣ୍ଟି ବାଣ୍ଟି ହେଇନାହିଁ, ଏକାଠି ହେଇକି ରହିଛି। ଆବଶ୍ୟକ ପଡ଼ିଲେ ସମଗ୍ର ଭଦ୍ରକ ଜିଲ୍ଲାକୁ ବନ୍ଦ ଡାକରା ଦେବାର କ୍ଷମତା ଭଦ୍ରକର ହିନ୍ଦୁ ସମାଜ ପାଖରେ ଅଛି।